ଜୟପୁର ମୁଖ୍ୟ ଡାକ୍ତରଖାନାରେ ଅଜବ ସ୍ଥିତି। ପିଜି ପରୀକ୍ଷା ପାଇଁ ଛୁଟିରେ 22 ଡାକ୍ତର। ଦେଖନ୍ତୁ ଜୟପୁର ମୁଖ୍ୟ ଡାକ୍ତରଖାନାର ଏହି ଦୃଶ୍ୟକୁ। ରୋଗୀ ଆସୁଛନ୍ତି ଆଉ ଫେରି ଯାଉଛନ୍ତି। କାରଣ ହେଉଛି ପିଜି ପରୀକ୍ଷା ପାଇଁ ଛୁଟିରେ ଚାଲିଯାଇଛନ୍ତି 22 ଡାକ୍ତର। ପହିଲାରୁ 5 ତାରିଖ ଯାଏ ଅଲ୍ଟ୍ରାସାଉଣ୍ଡ ହୋଇପାରିବ ନାହିଁ ବୋଲି ବିଶେଷଜ୍ଞଙ୍କ ରୁମ୍ ଆଗରେ ନୋଟିସ୍ ବୋର୍ଡ ଲଗାଇ ଦିଆଯାଇଛି। ହାତ ଗଣତି କେତେ ବରିଷ୍ଠ ଡାକ୍ତରଙ୍କ ଭରସାରେ ଏବେ ପୁରା ମେଡିକାଲ। ଶିଶୁ ବିଭାଗ ହେଉ କି ଅର୍ଥୋପେଡି ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଅଲ୍ଟ୍ରାସାଉଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏବେ ତାଲା ପଡ଼ିଛି।
ଏଇଠିକି ତ ହାଡ଼ ଡକ୍ଟର ନାହାନ୍ତି ବୋଲୁଛନ୍ତି ଯେତେବେଳେ ବି ଆସିଲେ। ସେଇଥିପାଇଁ ମୁଁ ବି ଗୋଟେ ଥର ୱାର୍ଣ୍ଣିଂ ଦେଇଥିଲି, ନର୍ସ ମାନେ ଥିଲେ। ଆଉ କ'ଣ କରିବି ସାର୍, ସେଇଟା ତ ମୁଁ ଏଇଠି ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ଦେଇଛି, ସବୁ ସୁବିଧା ପାଇଁ ବୋଲି ଦେଇଛି କି ମୁଁ ଏଇଠି ଆସିଛି। ଆଉ ପ୍ରାଇଭେଟରେ ନେଇ ଦେଖେଇ ଗଲେ ଆମେ ଗରିବ ଲୋକ, ପଇସା ପତ୍ର କିଛି ନାହିଁ ଆମ ପାଖରେ, କ'ଣ କେତେ ପଇସା ସରବ ସେଇଟା ବି ଆମେ ଜାଣିନୁ।
9 ମାସ ହେଲା। ଆଜି ଆକୁ ସର୍ଦ୍ଦି କାଶ ପାଇଁ ଆସିଥିଲୁ ମେଡ଼ିକାଲ। ହଁ, ଏଇଠି ଦେଖାଇବୁ। ହଁ, ନାହାନ୍ତି, ଆଜି ତାଲା ପଡ଼ିଛି ପରା।
ଜୟପୁର ମୁଖ୍ୟ ଡାକ୍ତରଖାନାକୁ ଆବଶ୍ୟକ 126 ଡାକ୍ତର, କିନ୍ତୁ ଅଛନ୍ତି 47 ଡାକ୍ତର। ଆଉ ଏଭଳି ସ୍ଥିତିରେ 22 ଜଣ ଡାକ୍ତର ଛୁଟିରେ ଯିବା ପରେ ମେଡିକାଲରେ ଘୋର ଅସୁବିଧା ସୃଷ୍ଟି ହୋଇଛି। ଏଭଳି ସ୍ଥଳେ ମେଡିକାଲ କର୍ତ୍ତୃପକ୍ଷ ମିଡିଆ ସାମ୍ନାରେ ଅତି ହାଲକା ଉତ୍ତର ଦେଇଛନ୍ତି। କହିଛନ୍ତି, ଗୋଟିଏ ଦିନରେ ସାରା ଭାରତରେ ଏଭଳି ପରୀକ୍ଷା ହେଉଛି, ତେଣୁ ଏହାକୁ ଏଡ଼ାଇ ଦେଇ ହେବ ନାହିଁ। ଏଭଳି ସ୍ଥଳରେ ରୋଗୀ ହଇରାଣ ହେବା ସାର ହୋଇଛି।
ତ ନାହାନ୍ତି ଆଜ୍ଞା, ତାଲା ପଡ଼ିଯାଇଛି। ଏଇଠି ନ ଦେଖାଲେ ତ ସେଇଠି ଦେଖାବାକୁ ପଡ଼ିବ ଆଜ୍ଞା। ଥଣ୍ଡା ହେଇଗଲେ ଆସୁଛୁ, ବାହାରି ଯାଉଛୁ। ଜଗିବୁ ଆଜ୍ଞା ଟିକେ, ନ ଜଗିଲେ ବୋଲେ ଆଗରୁ କେଉଁଠି ଦେଖାଇବୁ ଆଜ୍ଞା ଆହୁରି।
ଏଇ ଟାଇମ୍ରେ କାହାକୁ ଆମେ ଅଟକେଇ ପାରୁନୁ। ଜଣେ ପିଜି ପରୀକ୍ଷା ହାୟର ଷ୍ଟଡି ପାଇଁ ଯିବ, ପ୍ରିପେୟାର କରୁଛି, କାହାକୁ ଅଟକେଇ ହେବନି। ତେଣୁ ତା ଭିତରେ ସେମାନେ ଯିବେ ଏବଂ ଆମେ ଯେତିକି ଜଣ ରହିଲୁ, ଆମେ ଆମ ଭିତରେ ଚାହୁଁଛୁ କେମିତି ହସ୍ପିଟାଲରେ କୌଣସି ବାଧାବିଘ୍ନ ନ ଘଟିବ, ଯେମିତି ରୋଗୀମାନେ ଆମକୁ ପଛେ ଅଧିକା ପରିଶ୍ରମ କରିବାକୁ ପଡ଼ୁ, କଷ୍ଟ ପଡ଼ୁ, ଆମେମାନେ ତାକୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛୁ ଏବଂ ଭାବୁଛୁ ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ହେଇନି।
ଜୟପୁର ମୁଖ୍ୟ ଡାକ୍ତରଖାନାକୁ ପ୍ରତିଦିନ କୋରାପୁଟ ଜିଲ୍ଲାର ଶହ ଶହ ରୋଗୀ ଆସିଥାନ୍ତି। ଏଭଳି ସ୍ଥଳେ ଡାକ୍ତର ନଥିବାରୁ ଭଗବାନ ଭରସାରେ ଆସୁଛନ୍ତି ରୋଗୀ ଓ ଚିକିତ୍ସା ନ ପାଇ ଫେରିଯାଉଛନ୍ତି। ଏହା ଆମ ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।